ହାବୁଡ଼ରେ ପଡ଼ିଲେ 10 ଶିକ୍ଷକ। କରୁଥିଲେ କାର୍ଯ୍ୟରେ ଅବହେଳା। ବିନା ସୂଚନାରେ ସ୍କୁଲ ନ ଆସିବା, ସ୍କୁଲ ଛୁଟି ପୂର୍ବରୁ ଘରକୁ ପଳାଇବା, ଶିକ୍ଷାଦାନରେ ଓ ପରୀକ୍ଷା କରିବାରେ ଅବହେଳା ଭଳି ଅଭିଯୋଗ ଆସିଛି ଏହି ଶିକ୍ଷକମାନଙ୍କ ବିରୋଧରେ। ଶିକ୍ଷକ ଭଳି ଏକ ମହାନ ପଦବୀକୁ କଳଙ୍କ କରୁଥିଲେ ଏମାନେ। ବିଇଓଙ୍କ ଅଚାନକ ଗସ୍ତ ଏମାନଙ୍କ ଅପକର୍ମକୁ ପଦାରେ ପକାଇ ଦେଇଛି। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆକ୍ସନ ମୋଡ୍ରେ ବାହାରିଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ଦୀର୍ଘଦିନ ଧରି ଅନେକ ଅଭିଯୋଗ ହେଉଥିଲା ଅନେକ ଶିକ୍ଷକଙ୍କ ବିରୋଧରେ। ଏସବୁର ସତ୍ୟତା ଯାଞ୍ଚ କରିବା ଉଦ୍ଦେଶ୍ୟରେ ବିନା ଆଗୁଆ ସୂଚନାରେ ସ୍କୁଲମାନଙ୍କୁ ପହଞ୍ଚିଥିଲେ ହରଭଙ୍ଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଅଚାନକ ଗସ୍ତ ସବୁ ଗୁମରକୁ ଫିଟାଇ ଦେଇଥିଲା। 10 ଜଣ ଶିକ୍ଷକଙ୍କ ବିରୋଧରେ ପ୍ରମାଣ ପାଇବା ପରେ ଜାରି କରିଥିଲେ କାରଣ ଦର୍ଶାଅ ନୋଟିସ୍। କାରଣ ଦର୍ଶାଅ ନୋଟିସ୍ର ସନ୍ତୋଷଜନକ ଉତ୍ତର ଶିକ୍ଷକମାନେ ଦେଇପାରିନଥିଲେ। ଫଳରେ ବିଏଲ୍ଓ ନେଇଥିଲେ ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ କରିଥିଲେ ଦରମା ବନ୍ଦ। ଝରଖମନ, ବାହାଲି, ସୁରୁଣ୍ଡି, ବଲଣ୍ଡା, ଖରସଙ୍କୁଲୋଇ, ସାକୁସିଙ୍ଗା, କଣ୍ଟିଆପଦର, ଗୋଠସାହି ଆଦି 8ଟି ସ୍କୁଲର 10 ଜଣ ଶିକ୍ଷକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବାକୁ ବାକି ରହିଲା, ଏ କାର୍ଯ୍ୟାନୁଷ୍ଠାନ ଦେଖି ଅନ୍ୟ ଶିକ୍ଷକ ସୁଧୁରୁଛନ୍ତି ନା ନାହିଁ।